ନମସ୍କାର, ଜୟ ଜଗନ୍ନାଥ। ଆତ୍ମହତ୍ୟା ମାନେ ପ୍ରେମ ନା ପ୍ରେମ ମାନେ ଆତ୍ମହତ୍ୟା? ଆପଣମାନେ ବହୁତ ଦେଖୁଥିବେ ଯେ ବହୁତ ଜାଗାରେ ନ୍ୟୁଜ୍ ଆସୁଛି ଯେ ବହୁତ ଜାଗାରେ ପ୍ରେମୀ ଯୁଗଳମାନେ ଆତ୍ମହତ୍ୟା କରୁଛନ୍ତି, କିମ୍ବା ଯଦି କେଉଁଠି ଆତ୍ମହତ୍ୟା ହେଉଛି ତାହେଲେ ତାର ପଛରେ କେବଳ ଗୋଟେ ରିଜନ୍ ଥାଏ, ସେଇଟା ହେଉଛି ପ୍ରେମ। ଆଜ୍ଞା, ଆମେ ପ୍ରେମ କରୁଛେ କ'ଣ ଆତ୍ମହତ୍ୟା ପାଇଁ ନା ଆତ୍ମହତ୍ୟା କରୁଛେ ପ୍ରେମ ପାଇଁ? ମୋ ମତରେ ତ ଯିଏ ପ୍ରେମ କରନ୍ତି ସିଏ ଆତ୍ମହତ୍ୟା କରିବା କଥା ନୁହଁ, ଆଉ ଯିଏ ଆତ୍ମହତ୍ୟା କରନ୍ତି ସେ କେବେ ପ୍ରେମ କରିନାହାନ୍ତି। କାହିଁକି ନା ଆମେ ଯେ ସବୁକିଛି ଜୀବନରେ ପାଇଯିବା ସେଇଟା ତ ସମ୍ଭବ ନୁହଁ। ସବୁକିଛି ଆମ ହାତକୁ ଆସିବ ଭାରି, ସେଗୁଡ଼ା କିଛି ସମ୍ଭବ ନୁହଁ। ତ ଆତ୍ମହତ୍ୟା ଆମେ କାହିଁ କରନ୍ତି ନା, ଆମେ ଭାବୁଛେ ଆମେ ଯାହା ଭଲ ପାଉଛୁ ତାକୁ ଆମେ ପାଇବୁ ତ ପାଇବୁ, ନ ପାଇଲେ ମରିବୁ। ତେଣୁ ଏଠି ପ୍ରେମ ଆସିଲା କେଉଁଠି? ଏଠି ଆସିଲା ଆପଣଙ୍କର ମନର ଜିଦ୍ ମନୋଭାବ। ଆପଣଙ୍କ ମନରେ ଗୋଟେ ପାଇବାର ଗୋଟେ ଆସିଲା ହାରି, ଗୋଟେ କିଛି ଆପଣଙ୍କ ପାଖରେ ରହିଲାନି ଯେ ପ୍ରେମ ମୁଁ କରୁଛି, ତା ମନରେ କ'ଣ ବିତିବ ମୁଁ ଆତ୍ମହତ୍ୟା କଲେ, କିମ୍ବା ମୋ ପରିବାର ମନରେ କ'ଣ ବିତିବ, କିମ୍ବା ମୋ କ୍ୟାରିୟର କ'ଣ ହେବ। ନା, ମୁଁ ପ୍ରେମ କରୁଛି ମାନେ ତାକୁ ପାଇବା ନିହାତି ଦରକାର, ଯଦି ନ ପାଇବି ମରିବି ହିଁ ମରିବି। ଆପଣ କୁହନ୍ତୁ, ଆପଣ ପ୍ରେମରେ ତ ମରିଯିବେ, ମୁଁ ମନା କରୁନି, ପ୍ରେମ ପରେ ଆମେ ମରିଯିବା, ଆତ୍ମହତ୍ୟା କରିଯିବା, ଲାଭ କ'ଣ ହେବ ଆଉ କ୍ଷତି କ'ଣ ହେବ? ଆପଣ ଥରେ କେବେ ଭାବିଛନ୍ତି ଯେ ଯଦି ଆପଣଙ୍କୁ ଜଣେ ଆଭଏଡ଼ କରୁଛି କିମ୍ବା କଥା ହେଉନି କିମ୍ବା ଦୂରେଇ ଯିବାକୁ ଚାହୁଁଛି, ହେଇଥାଇପାରେ ଯେ ତା'ର କିଛି ପରିସ୍ଥିତି ସେମିତି ହେଇଥିବ ଯାହାଫଳରେ ସେ ଆପଣଙ୍କଠୁ ଦୂରେଇ ଯିବାକୁ ଚାହୁଁଥିବ। ଏଇଟା ବି ନୁହଁ ଯେ ଆପଣଙ୍କ ଅମଙ୍ଗଳ ପାଇଁ, ଆପଣଙ୍କ ମଙ୍ଗଳ ପାଇଁ ସେ ଦୂରେଇ ଯିବାକୁ ଚାହୁଁଥିବ। ଧରିନିଅନ୍ତୁ ତାଙ୍କ ଘର ଲୋକ ଟିକେ ରାଉଡ଼ି ଟାଇପ୍ର, ଗୁଣ୍ଡା ଟାଇପ୍ର, ତ ସେମାନେ ତାଙ୍କୁ ଧମକ ଦେଇ ଥାଇପାରନ୍ତି, ତୁ ଯାହା ସହିତ ମିଶିବୁ କିମ୍ବା କଥା ହେବୁ କିମ୍ବା ପ୍ରେମ କରିବୁ, ଭଲ ପାଇବୁ, ତାହେଲେ ତାକୁ ଆମେ ମାରିଦେବୁ। ତାହେଲେ ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, କାଳେ ଡରିକି ରହିଯାଇଥାଇପାରେ ଯେ ଆପଣଙ୍କ ମଙ୍ଗଳ ପାଇଁ, ଯେ ମୋ ଯୋଗୁଁ ମୋ ପ୍ରେମ ବଳି ନ ପଡ଼ୁ। କିନ୍ତୁ ନା, ଆମେ ସେସବୁ କିଛି ଭାବୁନା। ଆମେ କେବଳ ଏତିକି ଭାବୁ ଯେ ଆମେ ପ୍ରେମ କରୁଛୁ ମାନେ ତାକୁ ବାହା ହେବାଟା ହେବ, ତାକୁ ପାଇବାଟା ପାଇବୁ, ବରଂ ପଛେ କ'ଣ ହେଉଛି ହଉ। କିନ୍ତୁ ଏତିକି ସେମାନେ ଦେଖନ୍ତିନି ଯେ ଆଜିକାଲି ସମାଜରେ ଯଦି ବିବାହରେ ଫାଟ ଦେଉଛି ନା, ତାହେଲେ କେବଳ ପ୍ରେମ ବିବାହରେ। ଆପଣ ଦେଖିବେ ପ୍ରାୟ ଜାଗାରେ, ଯାହା ମୁଁ ଦେଖୁଛି କହୁଛି ଯେ ପ୍ରାୟ ଜାଗାରେ ଯଦି ଆପଣ ପ୍ରେମ କରିକି ଯେଉଁମାନେ ବାହା ହେଇଥାଉଛନ୍ତି, ବହୁତ ଫାଟ ଦେଖାଯାଇଥାଏ, କେହି ପ୍ରାୟତଃ ସୁଖରେ ରହିପାରନ୍ତି ନାହିଁ। ତା କାରଣ କ'ଣ ଜାଣିଛନ୍ତି? ତା କାରଣ ସେମାନେ ପ୍ରେମ କରୁନାହାନ୍ତି, କେବଳ ଗୋଟେ ପାଇବା ନିଶା ତାଙ୍କ ମଧ୍ୟରେ ଅଛି। ଆରେ ଭାଇ, ପ୍ରେମ ଯଦି ତୁମେ ସଚୋଟରେ କରୁଛ ତାହେଲେ ଆତ୍ମହତ୍ୟା କରିବାକୁ ହିଁ ପଡ଼ିବ ନାହିଁ। ଆପଣ ଖୁସି ଖୁସିରେ ତାକୁ କହିପାରିବ। ଆମେ ଖୁସି ଖୁସିରେ ଜଣକୁ ଯଦି ପ୍ରେମ କରୁଛେ, ତାର ମାନେ ହୃଦୟ ସହିତ ପ୍ରେମ କରୁଛେ, ତାହେଲେ ଆମେ ଆତ୍ମହତ୍ୟା କାହିଁକି କରିବା? ତା ମନରେ କାହିଁକି କଷ୍ଟ ଦେବା? ତା ପରିସ୍ଥିତି କାହିଁକି ନ ବୁଝିବା? ଆମ ଘର ଲୋକମାନଙ୍କ ଆମକୁ କ'ଣ ଆମ ପାଖରେ ଦୋଷ କରିଦେଲା, ଆମେ କାହିଁକି ସେମାନଙ୍କୁ ଦଣ୍ଡ ଦେବା? ଆମ କ୍ୟାରିୟର କ'ଣ ଦୋଷ କରିଦେଲା, ଆମେ କାହିଁକି ଆମ କ୍ୟାରିୟରକୁ ନଷ୍ଟ କରିବା? ଏସବୁ ଆମେ କିଛି ଭାବୁନା, ଆମେ କେବଳ ପ୍ରେମରେ ଅନ୍ଧ ହୋଇଯାଇଥାଉ। ଆଉ ପ୍ରେମର ସେଇ ଅନ୍ଧ ଯେଉଁ ଅନ୍ଧପଣଟା ହିଁ ଆମକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥାଏ। ତେଣୁ ଆପଣ ପ୍ରେମରେ ଅନ୍ଧ ହୁଅନ୍ତୁନି, ଆଖି ଖୋଲିକି ପ୍ରେମ କରନ୍ତୁ। ଯଦି ଆପଣଙ୍କୁ ଆଜି ଜଣେ ଆପଣଙ୍କୁ ଦୂରେଇ ଯାଉଛି କିମ୍ବା ଆପଣଙ୍କୁ ଦୂରେଇ ଦେଉଛି ତାଠୁ, ଭାବନ୍ତୁ ନା କିଛି ଅସୁବିଧା ନଥିବ ବୋଲିକା, ସେମିତି ତ କିଛି ନାହିଁ ଯେ କିଛି ଅସୁବିଧା ନାହିଁ, ସେ କେବଳ ଆମ ଖୁସିରେ ଦୂରେଇ ଦେଉଛି, ଏମିତି ତ କେବେ ହେଇପାରିବ ନାହିଁ। ଆଉ ଯଦି ସିଏ ଆଉ କେଉଁ ପୁଅ କିମ୍ବା ଆଉ କେଉଁ ଝିଅ ହାତ ଧରିକି ଖୁସିରେ ରହିପାରିଲା, ତାହେଲେ ଆପଣ ତା ଖୁସିରେ ଦେଖିକି ଆପଣ ଖୁସି ହେବା କଥା। ଯଦି ଗୋଟେ ଝିଅ ହୁଅନ୍ତୁ, ଗୋଟେ ପୁଅ ହୁଅନ୍ତୁ, ଆପଣ ହାତ ଛାଡ଼ିକିରି ଅନ୍ୟର ପୁଅ ହାତ ଧରିଲା କିମ୍ବା ଝିଅର ହାତ ଧରିଲା, ସେ ଖୁସିରେ ରହିଲା, ତାହେଲେ ଆମେ ଖୁସି ହେବା କଥା ନା। କିନ୍ତୁ ଆମେ ସେଠି କ'ଣ କରୁଛେ ଯେ ନା, ମୁଁ ତ ଭଲ ପାଇଥିଲି, ସେ ଅମୁକ ପିଲାକୁ ଭଲ ପାଇଲା, ମୁଁ ଯାଇକି ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା ଭାଇ ସବୁ ସମସ୍ୟାର ସମାଧାନ ନୁହଁ। ହଁ, ହୁଏତ ଏତିକି ହେଇଥାଇପାରେ, ଆପଣ ନିଜ ଗୋଟେ ମନରେ ଗୋଟେ ସାଟିସ୍ଫାଏ ଲାଗିଯିବ, ମୁଁ ମରିଗଲେ ମୁଁ ସବୁ ମାନେ କିଛି ଅସୁବିଧା ନାହିଁ, ମୁଁ ଆରାମସେ ସବୁ ସମାଧାନ ହେଇଯିବ, ମୁଁ ଆଉ ଦେଖିବିନି ତାକୁ।
ନାଇଁ ଭାଇ, ଆତ୍ମା କେବେ ଲୀନ ହୁଏନି, ଶରୀର ଲୀନ ହୁଏ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ମରିଗଲେ ମୋ ଆତ୍ମା, ମୋ ଶରୀର ଲୀନ ହୋଇଗଲେ ମୁଁ ଆଉ ଦେଖିବିନି, ନା, ବରଂ ସେତେବେଳେ ବେଶୀ ଆପଣଙ୍କୁ ଦୁଃଖ ଲାଗିବ ଯେତେବେଳେ ଆପଣ ଆତ୍ମା ଦେଖୁଥିବ, କିନ୍ତୁ ଏ କେବଳ ଆତ୍ମା ଦେଖୁଥିବ, ଏ ଚକ୍ଷୁ ଦେଖିପାରୁନଥିବ ଯେ ଆପଣଙ୍କର ପ୍ରେମିକାର ସୁଖ, ସେ କେମିତି ଖୁସିରେ ଅଛି। କାହିଁକିନା ଯିଏ ସଚ୍ଚା ପ୍ରେମ କରନ୍ତି ସେ ସଦାବେଳେ ଚାହାନ୍ତି ଯେ ମୋ ପ୍ରେମିକ ହୁଅନ୍ତୁ କି ମୋ ପ୍ରେମିକା ହୁଅନ୍ତୁ, ପୁଅଟି ହୁଅନ୍ତୁ କିମ୍ବା ଝିଅଟି ହୁଅନ୍ତୁ, ସେ ସଦା ସର୍ବଦା ଖୁସିରେ ରୁହନ୍ତୁ। ଆଉ ଯିଏ ପ୍ରେମରେ ତା'ର ସାଥିର ଖୁସି ନ ଖୋଜିଲା ନା, ସେ ପ୍ରେମ ପ୍ରେମ ନୁହଁ। ଆଉ ଯିଏ ଆତ୍ମହତ୍ୟା ଖୋଜିଲା ନା, ସେଗୁଡ଼ା ଆତ୍ମହତ୍ୟା ହେଉଛି ବାହାନା, ସେ ହେଉଛି ଭୀରୁ କାପୁରୁଷଙ୍କର କାମ। ଯିଏ ଆତ୍ମହତ୍ୟା କରନ୍ତି ସେ ହେଉଛନ୍ତି ଭୀରୁ କାପୁରୁଷ। ଆଉ ସବୁଠୁ ବଡ଼ କଥା ହେଉଛି ଯିଏ ଆତ୍ମହତ୍ୟା କରନ୍ତି ତାଙ୍କ ଉପରେ ନିଜ ଉପରେ ବିଶ୍ୱାସ ନଥାଏ। ଆଉ ଯେଉଁ ଲୋକର ନିଜ ଉପରେ ବିଶ୍ୱାସ ନଥାଏ ସେ ତ କେବେ ବି ପ୍ରେମ କରି ହିଁ ନାହିଁ, କରିପାରିବ ହିଁ ନାହିଁ କି କିମ୍ବା କରିନଥିଲା କିମ୍ବା ଆଗକୁ କରିପାରିବ ବି ନାହିଁ। ଆରେ ଭାଇ, ମୋ ଉପରେ ତ ମୋ ନିଜର ବିଶ୍ୱାସ ନାହିଁ, ମୁଁ ପ୍ରେମ କ'ଣ କାହାକୁ କରିବି? କାହିଁକିନା ପ୍ରେମ ମାନେ ହେଉଛି ବିଶ୍ୱାସ। ନିଜ ଉପରେ ଦୃଢ଼ ବିଶ୍ୱାସ ରଖ, ଅଟୋମେଟିକ୍ ସେ ଝିଅ ହୁଅନ୍ତୁ କି ଗୋଟେ ପୁଅ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ତୁମେ ତ ନିଜ ଉପରେ ନିଜର ବିଶ୍ୱାସ ନାହିଁ, ତୁମେ ପ୍ରେମ କ'ଣ କରିବ? ତେଣୁ ଆତ୍ମହତ୍ୟା ମାନେ ପ୍ରେମ ନୁହଁ କିମ୍ବା ପ୍ରେମ ମାନେ ଆତ୍ମହତ୍ୟା ନୁହଁ। ଆତ୍ମହତ୍ୟା ହେଉଛି କେଉଁଟା? ଯିଏ କହୁଛନ୍ତି ପ୍ରେମରେ ମୁଁ ଆତ୍ମହତ୍ୟା କଲି, ନା, ସେଟା ପ୍ରେମ ନୁହଁ। ତମର ଗୋଟେ ନିଜ ଅହଙ୍କାର ହେଇଗଲା, ଗର୍ବ ହେଇଗଲା ଯେ ମୁଁ ତାକୁ ଭଲ ପାଇଲି ମାନେ ତାକୁ ପାଇଯିବି, ନ ପାଇଲେ ମରିଯିବି, ଅନ୍ଧ ହେଇଗଲ ତମେ, ସେଟା ପ୍ରେମ ନୁହଁ, ସେଟା ହେଉଛି ପାଗଳାମି କୁହାଯାଏ। ଆଉ ସେଇଟାକୁ କୁହାଯାଏ ଯେ ଆତ୍ମବିଶ୍ୱାସର ଅଭାବ ଯୋଗୁଁ ଏମିତି ହୁଏ। କିନ୍ତୁ ଯିଏ ସଚ୍ଚା ପ୍ରେମ କରନ୍ତି ସେ କେବେ ମରିବାକୁ ଚାହାନ୍ତି ନାହିଁ, ସବୁବେଳେ ଚାହାନ୍ତି ଯେ ମୋଠୁ ଦୂରେଇ ଯାଉ ପଛେ ମୋ ପ୍ରେମ, କିନ୍ତୁ ଯେଉଁଠି ବି ରହୁଛି ଭଲ ରହୁ, ଖୁସିରେ ରହୁ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଯଦି ଆଗକୁ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ମୋ ଚ୍ୟାନେଲ୍ ଯଦି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।